ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇ ଫାର୍ମିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ପନିପରିବା ଚାଷ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପାରମ୍ପରିକ ଭିତ୍ତିରେ ବା ଯେଉଁ ପଦ୍ଧତିରେ ସେମାନେ ଚାଷ କରି ଆସୁଛନ୍ତି, ସେଇ ପଦ୍ଧତିରେ ସେମାନେ ଚାଷ କରୁଛନ୍ତି। ଯଦି ଆମେ ତାକୁ ଟିକେ ଆଧୁନିକ ପ୍ରଣାଳୀ ଚାଷ କରିବା, ତାହେଲେ ଆମେ ଭଲ ଦୁଇ ପଇସା ରୋଜଗାର କରିପାରିବା। ଏବେ ଆଜି ଆମେ ଆଲୋଚନା କରିବା କଲରା ଚାଷ ବାବଦରେ। ଯେଉଁ ଖରାଦିନେ ଯେଉଁ ଚାଷୀ ଭାଇମାନେ କଲରା ଚାଷ କରୁଛନ୍ତି, ଭଲ ଦୁଇ ପଇସା ରୋଜଗାର କରିପାରିବେ ସେମାନେ। ତେବେ ଖରାଦିନରେ ସମସ୍ୟା କ'ଣ ସବୁ ଆସେ ନା, ଖରାଦିନରେ ଆମକୁ ଝାଞ୍ଜି ପବନ ବହେ, ଯେଉଁ ଗରମ ପବନ ବହେ, ଯାହାଫଳରେ ଆମର ଗଛ ଶୁଖିଯାଏ। ସଫିସିଏଣ୍ଟ ପାଣି ଦରକାର ହୁଏ କଲରା ଗଛରେ। ଏବଂ କଲରାଟା ଯେହେତୁ ଆମେ ବହୁତ ଚାଷୀ ଭାଇମାନେ ମଞ୍ଚାରେ କରିଥାନ୍ତି କଲରା, ମଞ୍ଚାରେ କଲରା କରିବା ଦ୍ୱାରା କ'ଣ ସବୁ ମାନେ ଡିମେରିଟ୍ ରହିଛି, ତା ବାବଦରେ ପୂର୍ବରୁ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ, ଯେଉଁଟାକି ପଲିନେସନରେ ଟିକେ ଅସୁବିଧା ହୁଏ। ତଳେ ଯଦି ଆମେ କଲରା ଚାଷ କରୁଛୁ, ତାହେଲେ ଆମର ପଲିନେସନ୍ ବହୁତ ସୁନ୍ଦର ହୁଏ ବା ଯଦି ଯେଉଁ ଆମର ପରାଗ ସଙ୍ଗମଟା ସେ ବହୁତ ସୁନ୍ଦର ଭାବରେ ହେଇଥାଏ, ଯଦି ଆମେ ଜମିରେ ବା ଆମେ ଭୂଇଁରେ ଚାଷ କରୁଛୁ। ଏବଂ ଭୂଇଁରେ ଚାଷ ଯଦି ଆପଣମାନେ କଲରା ଚାଷ କରୁଛନ୍ତି, ଫଳନ ମଧ୍ୟ ଅଧିକ ଆସିଥାଏ। ସେଥିପାଇଁ କିଛି ଲୋକ ମଞ୍ଚାରେ ମଧ୍ୟ ଚାଷ କରିଥାନ୍ତି, ସେମାନେ ତାଙ୍କର ପ୍ରୋସେସ୍ ବି ବହୁତ ସୁନ୍ଦର। କିନ୍ତୁ ଯେଉଁ ପ୍ଲଟ୍ ଆପଣ ଦେଖୁଛନ୍ତି, ଏଇଠି ଆମର ଚାଷ ହେଇଛି ଯେମିତିକି ଭୂଇଁରେ ବା ଆମର ସମ୍ପୂର୍ଣ୍ଣ ଭାବରେ ମାଟିରେ ଚାଷ ହେଇଛି। ତେବେ ଏଇ ଯେଉଁ ମାଟିରେ ଚାଷ ହେଉଛି, ଆମେ ଦୁଇ ଚାରିଟା ଜିନିଷ କେବଳ ଏଥିରେ ଆଡ଼୍ କରିଦେଲେ ଆମକୁ ଭଲ ରୋଜଗାର ମିଳିବ। ଯେମିତିକି ଆମେ ପୂର୍ବରୁ ଆପଣମାନଙ୍କୁ ଜଣାଇଥିଲୁ ଯେ ମଲଚିଂ ସିଷ୍ଟମରେ ଆମେ ଯଦି ଚାଷ କରିବା, ତାହେଲେ ଆମେ ଯେଉଁ ଘାସ ବା ଯେଉଁ ଅନାବନା ଗଛ ଉଠୁଛି, ତା କବଳରୁ ଆମେ ରକ୍ଷା ପାଇପାରିବା। ତେବେ ମଲଚିଂ ସିଟ୍କୁ ବାଦ ଦେଇକି ଆଉ ଗୋଟେ ନୂଆ ଜିନିଷ ଆସିଛି, ଯେଉଁଟା ହେଉଛି ୱିଡ଼ମେଟ୍। ବହୁତ ଚାଷୀ ଭାଇ ୟା ବାବଦରେ ଜାଣିଥିବେ ଏବଂ ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି ଯେ ମଲଚିଂ ସିଟ୍ ହେଉଛି ଗୋଟେ ପ୍ଲାଷ୍ଟିକ୍। ଯେଉଁ ଆମେ ପ୍ଲାଷ୍ଟିକ୍ ଆମେ ବ୍ୟବହାର କରୁଛୁ, ସେଇ ପ୍ଲାଷ୍ଟିକ୍ ହେଉଛି ମଲଚିଂ ସିଟ୍, ଯାହାର ଗୋଟେ ସାଇଡ଼୍ ଆପଣ ବ୍ଲାକ୍ କଲର୍ ପାଇବେ, ଆଉ ଗୋଟେ ସାଇଡ଼୍ ବାର୍ନିସ୍ କଲର୍ ପାଇବେ। ତାର ବିଭିନ୍ନ କଲର୍ ମଧ୍ୟ ଆସିଥାଏ। ଏବଂ ଯେଉଁ ୱିଡ଼ମେଟ୍ ରହୁଛି, ୱିଡ଼ମେଟ୍ର ବି ବହୁତ ଗୁଡ଼ିଏ କଲର୍ ରହିଛି। ଯେ ଦୁଇଟା ଭିତରେ ଫରକ ହେଉଛି, ଯେଉଁଟା ମଲଚିଂ ସିଟ୍ ରହୁଛି, ସେଥିରେ ଆପଣଙ୍କ ପାଣି ଯଦି ଉପରୁ ପଡ଼ୁଛି, ତାହେଲେ ପାଣି ଆପଣ ତଳକୁ ସକ୍ କରିବ ନାହିଁ। ଯାହାଫଳରେ ଯେଉଁ ଜାଗାରେ ଆମେ କଲରା ଚାଷ କରୁଛୁ, ସେ ଜାଗାରେ ଯଦି ବର୍ଷା ଯେଉଁ ସମୟରେ ହେଉଛି, କାଳବୈଶାଖୀ କବଳରୁ ଯେଉଁ ବର୍ଷା ହେଉଛି, ସେ ବର୍ଷା ଯଦି ପାଣି ଜମିଗଲା, ତାହେଲେ ଯେଉଁ ଜାଗାରେ ଯେଉଁ କଲରାର ଡାଳ ଯାକ ଲାଗିଥିବ, ସେ ଜାଗାଟି ସଢ଼ିଯିବ ବା ସେଇ କାଣ୍ଡଟି ସମ୍ପୂର୍ଣ୍ଣ ଭାବରେ ସଢ଼ିଯିବ, ଯାହାଫଳରେ ଗଛର ଆମର ମର୍ଟାଲିଟି ଦେଖାଯିବ। କିନ୍ତୁ ଏଇ ୱିଡ଼ମେଟ୍ ଯେଉଁ ଯେବେଠୁ ଆମେ ବ୍ୟବହାର କଲୁଣି, ୱିଡ଼ମେଟ୍ରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣଙ୍କର ଯେତିକି ବି ପାଣି ଆସିବ, ସେ ତଳକୁ ସକ୍ କରିଯିବ। ମାନେ ଆପଣଙ୍କର ୱିଡ଼ମେଟ୍ଟା ସମ୍ପୂର୍ଣ୍ଣ ଭାବରେ ତଳକୁ ପାଣି ସକ୍ କରିବ, ଘାସ ଆଦୌ ଉଠିବ ନାହିଁ ଏବଂ ଆପଣଙ୍କର ପାଣିଟା ତଳକୁ ସକ୍ କରିବ। ଇଏ ହେଉଛି ଗୋଟେ ୱିଡ଼ମେଟ୍ର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଏବଂ ଆଉ ଗୋଟେ ସବୁଠୁ ସମସ୍ୟା ଦେଖାଦିଏ ଆମ ଚାଷୀ ଭାଇମାନଙ୍କୁ ଯେଉଁ କଲରା ଚାଷରେ, ସିଏ ହେଉଛି ଜଳସେଚନ। ଆମେ ଯେମିତି ପାଣି ମଡ଼ଉ ବା ପାରମ୍ପରିକ ଭିତ୍ତିରେ ଯେମିତି ଆମେ ପାଣି ମଡ଼ଉ, ସେମିତି ଯଦି ଆମେ ପାଣି ମଡ଼ଉଛୁ, ତାହେଲେ ଆମକୁ ବହୁତ ପରିଶ୍ରମ ମଧ୍ୟ ଲାଗେ ଏବଂ ଟାଇମ୍ ଟୁ ଟାଇମ୍ ବା ସବୁ ସମୟରେ ଆମକୁ ପ୍ରତ୍ୟେକ ଦିନେ ଛାଡ଼ି ଦିନେ ଆମକୁ ପାଣି ଦେବା ଦରକାର ପଡ଼େ ଏବଂ ସେଇ ହିସାବରେ ଆମର ଘାସ ମଧ୍ୟ ବା ଅନାବନା ଗଛ ମଧ୍ୟ ଉଠିଥାଏ। ଯଦି ଆମେ ଏଥିରେ ଡ୍ରିପ୍ ଇରିଗେସନ୍ର ବ୍ୟବସ୍ଥା କରିବା, ତାହେଲେ ଆଉ ଟିକେ ଲାଭ ହେବ। ଆମେ ଯଦି କିଛି ଖତ ସାର ଦେବା ପାଇଁ ବା କୌଣସି ଫର୍ଟିଲାଇଜର୍ ଦେବା ପାଇଁ ଚାହିଁବା, ତାହେଲେ ଆମେ ଡ୍ରିପ୍ ଇରିଗେସନ୍ରେ ଦେଇପାରିବା। ତେବେ ଆସନ୍ତୁ, ଆପଣଙ୍କୁ ଦେଖେଇବି ୱିଡ଼ମେଟ୍ କ'ଣ। ଏଇ ଯେଉଁ ୱିଡ଼ମେଟ୍ ଆପଣ ଦେଖୁଛନ୍ତି, ଏଇଠି ତଳେ ଯେଉଁ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ୱିଡ଼ମେଟ୍, ଯେଉଁଟାକି ଆପଣଙ୍କର ବ୍ଲାକ୍ କଲର୍ରେ ଆସିଛି। ଏଇଥିରେ ଯାହା ବି ପାଣି ପଡ଼ିବ, ସେ ପାଣି ଆପଣଙ୍କର ତଳକୁ ସକ୍ କରିଯିବ। ଏବଂ ଏଇଠି ଦେଖନ୍ତୁ, ଡ୍ରିପ୍ ଇରିଗେସନ୍ କରାଯାଇଛି ବା ବୁନ୍ଦା ଜଳସେଚନ ଯେଉଁଟା କୁହାହେଉଛି, ସେଇ ବୁନ୍ଦା ଜଳସେଚନ କରାଯାଇଛି। ଯେତିକି ବେଳେ ଆପଣଙ୍କୁ ଯେତିକି ସମୟର ପାଣି ଦରକାର, ଆପଣ ସୁଇଚ୍ ଦେଲେ ଆପଣଙ୍କୁ ପାଣି ଏଇଥିରେ ବୁନ୍ଦା ବୁନ୍ଦା ହେଇକି ଝରିବ। ଏବଂ ୱିଡ଼ମେଟ୍ ଦିଆହେଇଛି, ଯାହାଫଳରେ ଯଦି ବର୍ଷା ପାଣି ଏଥିରେ ପଡ଼ୁଛି, ତାହେଲେ ଏଇଥିରେ ପାଣି ଜମିବ ନାହିଁ। ଯେତେବେଳେ ଏଥିରେ ପାଣି ପଡ଼ୁଛି, ସେ ପାଣି ତଳକୁ ସକ୍ କରିଯିବ ଏବଂ ଏଇଥିରେ ଜମିକି ରହିବ ନାହିଁ, ଯାହାଫଳରେ ଯେକୌଣସି କଲରାର ଡାଳ ଏଇଥିରେ ରହିବ, ସେ କୌଣସି ପ୍ରକାର ସଢ଼ିବ ନାହିଁ, ପଚିବ ନାହିଁ, କୌଣସି ଇଫେକ୍ଟ ସେଥିରେ ପଡ଼ିବ ନାହିଁ। ଏବଂ ଆଉ ଗୋଟେ ଜିନିଷ ଆମେ ବ୍ୟବହାର କରୁଛୁ, ଯେଉଁଟାକି ହେଉଛି ନଡ଼ା। ନଡ଼ା କାହିଁକି ବ୍ୟବହାର କରୁଛୁ ନା, ଏଇ ଯେଉଁ ୱିଡ଼ମେଟ୍, ଇଏ ସମ୍ପୂର୍ଣ୍ଣ ଭାବରେ କଳା ରଙ୍ଗର। ଯେତେବେଳେ ଖରା ଦିନରେ ଖରା ଏଇଥିରେ ଅଧିକ ପଡ଼ିବ, ସେଇ ଖରା କ'ଣ ହେବ ନା, ଏଇ ଯେଉଁ ୱିଡ଼ମେଟ୍ ଇଏ ଗରମ ହେଇଯିବ। ଗରମ ହେବା ଫଳରେ ଏ ଯେଉଁ କଲରାର ଗଛ ଥିବ, ତାକୁ ମଧ୍ୟ ସିଏ ମାନେ ଗରମ କରିକି ଗଛ ନଷ୍ଟ ହେବ। ସେଥିପାଇଁ ଆମେ ତାକୁ ଗରମ ନ ହେବା ପାଇଁ ସେଇଥିରେ ନଡ଼ା ଆମେ ବିଛେଇଛୁ। ଯେଉଁ ନଡ଼ାକୁ ଆମେ ବିଲରେ ଫିଙ୍ଗି ଦେଉଛୁ, ସେ ନଡ଼ାକୁ ଆମେ ଏଇଠି ବ୍ୟବହାର କରିଛୁ। ତେବେ ଦର୍ଶକ ବନ୍ଧୁ, କଲରା ଚାଷରେ କେତେ ଲାଭ ହେଉଛି, କେତେ କ୍ଷତି ହେଉଛି, ସିଏ ତ ପର କଥା। ଆମେ ଚାଷକୁ କେମିତି ଆଧୁନିକ ପ୍ରଣାଳୀରେ ଚାଷ କରିପାରିବା, ସେ ବାବଦରେ ଆଜିର ଭିଡ଼ିଓଟି ଆମେ ଆଲୋଚନା କଲୁ। ଯେମିତି ଆମେ ଚାଷ କରୁଛୁ ବା ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ସେମିତି ଚାଷ କରିବେ। କିନ୍ତୁ ଟିକେ ଯଦି ଆମେ ତାକୁ ଆଧୁନିକ ପ୍ରଣାଳୀରେ କରିବା, ଯେମିତିକି ଆମେ ମଲଚିଂ ସିଟ୍ ବଦଳରେ ଆମେ ୱିଡ୍ ମ୍ୟାଟ୍ ୟୁଜ୍ କରିବା।
କିଛି ନଡ଼ା ୟୁଜ୍ କରିବା, ଡ୍ରିପ୍ ଇରିଗେସନ୍ ୟୁଜ୍ କରିବା। ବର୍ତ୍ତମାନ ତ ଯେଉଁ ବୁନ୍ଦା ଜଳସେଚନ ପାଇଁ ସରକାରଙ୍କ ତରଫରୁ ମଧ୍ୟ ସବସିଡ଼ି ଆସିଲାଣି, ବହୁତ ଭଲ ସବସିଡ଼ି ରହୁଛି, ପାଖାପାଖି 50ରୁ 70%ର ସବସିଡ଼ି ରହୁଛି। ସେଥିପାଇଁ ଆପଣ ଆପଣଙ୍କର ନିୟରେଷ୍ଟ ଯେଉଁ ହର୍ଟିକଲଚର ଅଫିସ୍ ଅଛି, ସେଇଠି ଆପଣ ଯୋଗାଯୋଗ କରିପାରିବେ। ଏବଂ ଯଦି ଆମେ ଚାଷକୁ ଚାଷ ଭଳି କରିବା, ତାହେଲେ ବହୁତ ଭଲ ଦୁଇ ପଇସା ଆମେ ରୋଜଗାର କରିପାରିବା। ଏବଂ ବିଶେଷ କରି ଯେଉଁ ଭାଇମାନେ ପନିପରିବା ଚାଷ କରୁଛନ୍ତି, ସେମାନେ ତ ବହୁତ ଭଲ ରୋଜଗାର କରିପାରିବେ, କାହିଁକିନା 3 ମାସରୁ 4 ମାସ ଭିତରେ ଆମେ ଗୋଟେ ଫସଲ ଅମଳ କରିପାରିବା। ଯେଉଁମାନେ ଲଙ୍ଗ୍ ଟର୍ମ ପାଇଁ ଚାଷ କରୁଛନ୍ତି, ଯେଉଁମାନେ ପ୍ଲାଣ୍ଟେସନ୍ କରୁଛନ୍ତି, ସେମାନଙ୍କର କଥା ଅଲଗା। ସେମାନେ ବହୁତ କମ୍ ସମୟ ଚାଷରେ ଦିଅନ୍ତି ଏବଂ କମ୍ ରିଟର୍ଣ୍ଣ ମଧ୍ୟ ପାଆନ୍ତି। ଏବଂ ଯେଉଁ ଭାଇମାନେ ଏମିତି ଚାଷ କରୁଛନ୍ତି, ମାନେ ପନିପରିବା ଚାଷ କରୁଛନ୍ତି, ସେମାନେ ବହୁତ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଭିଡ଼ିଓଟିରୁ ଆପଣଙ୍କୁ କଲରା ଚାଷ ବାବଦରେ କିଛି ଅଳ୍ପ କିଛି ଜିନିଷ ଜାଣିବା ପାଇଁ ମିଳିଥିବ। ଅନ୍ୟାନ୍ୟ ଜିନିଷ ଜାଣିବା ପାଇଁ ଆମର ପୂର୍ବରୁ ଭିଡ଼ିଓ ଅଛି, ଚାଷୀ ଭାଇମାନଙ୍କ ସହିତ ମଧ୍ୟ ଭିଡ଼ିଓ ଅଛି ଏବଂ ଆମେ କେମିତି ମଲଚିଂ ସିଟ୍ ୟୁଜ୍ କରିବା ବା ଆମେ ଯେଉଁ ମଞ୍ଚା ପଦ୍ଧତି ୟୁଜ୍ କରୁଛୁ ଏବଂ ତଳେ ଯେଉଁ ଭୂଇଁରେ ମଡ଼ଉଛୁ, ତା ଭିତରେ କ'ଣ ଫରକ ଅଛି, ସେ ବାବଦରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ଆପଣ ଚ୍ୟାନେଲ୍ ଭିତରକୁ ଯାଇକି ଏସବୁ ବାବଦରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।